आशा और आंगनवाड़ी से जुड़ी बहनों के लिए भी 12,000 रुपये तक की सैलरी मिलेगी, ये उड़ीसा भाजपा ने कहा है।
ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ତେବେ ଏହାକୁ ରଖି ବର୍ତ୍ତମାନ ଅନେକ ଆଶା ଓ ଆକାଂକ୍ଷା ରଖିଛନ୍ତି ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ କ'ଣ ପାଇଁ ଓଡ଼ିଶା ଆସୁଛନ୍ତି, କ'ଣ ରହିଛି ମୁଖ୍ୟ କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ବା ଅପଡ଼େଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା ରହିଅଛି ସୁଭଦ୍ରା ଯୋଜନାକୁ ନେଇ। ତେବେ ସୁଭଦ୍ରା ଯୋଜନାରେ ମୁଖ୍ୟତଃ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ସାହାଯ୍ୟ କରୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ପୁରା ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ଫର୍ମ ବା ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ବର୍ତ୍ତମାନ ସହାୟିକା ଭଉଣୀମାନେ ଅଙ୍ଗନୱାଡ଼ି ଦାୟିତ୍ୱ ନେଇଛନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଶୁଭକାମନା ଜଣାଇବା ପାଇଁ ଓଡ଼ିଶା ଆସୁଛନ୍ତି। ତେବେ ଯାହା ଗୋଟିଏ ବର୍ତ୍ତମାନର ବଡ଼ ଅପଡ଼େଟ୍ସ ବା ବଡ଼ ଖବର। ତେବେ ଏହାରି ମଧ୍ୟରେ ଆପଣମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ତେବେ ଆସନ୍ତାକାଲି ମାନେ 17 ତାରିଖରେ ଆସୁଛନ୍ତି ଓଡ଼ିଶା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ ଏବଂ ଭୁବନେଶ୍ୱର, ସେଠାରେ ଆପଣମାନଙ୍କ ଦାବି ରଖନ୍ତୁ ଏବଂ ଆପଣମାନଙ୍କ ଦାବି ନିଶ୍ଚିତରେ ଘୋଷଣା କରିବାର ସମ୍ଭାବନା ରହିଅଛି ବର୍ତ୍ତମାନ, ଯାହା ଗୋଟିଏ ବିଶେଷ ସୂତ୍ରରୁ ବା ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି। ତେବେ ଦର୍ଶକନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କର ଦରମା ବୃଦ୍ଧି କରିବେ 12,000 ଏବଂ 8,000, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ ରହିଅଛି। ତେବେ ସୁଭଦ୍ରା ଯୋଜନାକୁ ଶୁଭକାମନା ଜଣାଇବା ପାଇଁ ବା ଆପଣମାନଙ୍କର ଶୁଭକାମନା ଜଣାଇବା ପାଇଁ ବର୍ତ୍ତମାନ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି ବା ଆସନ୍ତାକାଲି ଓଡ଼ିଶା ଆସି ପହଞ୍ଚିବେ। ତେବେ ଦର୍ଶକନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ କେତେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା।